ଭି.କେ. ପାଣ୍ଡିଆନ୍ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳରେ ଯୋଗ ଦେଇନାହାନ୍ତି। ବିଜୁ ଜନତା ଦଳରେ ଯୋଗ ଦେବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସେ କେନ୍ଦ୍ର ସରକାରଙ୍କ ଅଧୀନରୁ ଚାକିରିରୁ ଅବ୍ୟାହତି ନେଇସାରିଛନ୍ତି, ଓଡ଼ିଶା ସରକାର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଅଧୀନରେ ବର୍ତ୍ତମାନ 5Tର ଅଧ୍ୟକ୍ଷ ଭାବେ ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଭି.କେ. ପାଣ୍ଡିଆନ୍ ଚାକିରିରୁ ଅବ୍ୟାହତି ନେବା ପରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେଇଛି ନା ନାହିଁ?
ଦେଖନ୍ତୁ, ବିଜୁ ଜନତା ଦଳ ଆଜିର ତାରିଖରେ ଓଡ଼ିଶାର ଅଗ୍ରଣୀ ରାଜନୈତିକ ଦଳ ଭାବରେ ପ୍ରତିଷ୍ଠିତ ହେଇକରି ଅଛି। 1998ରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାର କୌଣସି ନିର୍ବାଚନରେ ପରାଜୟ ବରଣ କରିନାହିଁ। 1998 ପରଠୁ ଯେତେ ସ୍ଥାନୀୟ ନିର୍ବାଚନଠୁ ଆରମ୍ଭ କରିକି ଜାତୀୟ ନିର୍ବାଚନ ପର୍ଯ୍ୟନ୍ତ ଯେତିକି ନିର୍ବାଚନ ହେଇଛି, ସବୁ ନିର୍ବାଚନରେ ବିଜେଡ଼ି ବିପୁଳ ବିଜୟ ହାସଲ କରିଛି। ତ ବିଜେଡ଼ିର ଆଜିର ସ୍ଥିତି ଅତ୍ୟନ୍ତ ସୁଦୃଢ଼ ଅଛି, ଶକ୍ତିଶାଳୀ ଅଛି। ନବୀନ ସେଥିରେ ଭି.କେ. ପାଣ୍ଡିଆନଙ୍କର ଅବଦାନ କେତେ, ନବୀନ ବାବୁଙ୍କର ଅବଦାନ କେତେ, ଅନ୍ୟ ରାଜନୈତିକ ନେତାମାନଙ୍କର ଅବଦାନ କେତେ, ସେଇଟା ଭିନ୍ନ କଥା। କିନ୍ତୁ ଆଜି ମଧ୍ୟ ବିଜେଡ଼ି ଓଡ଼ିଶାର ଏକ ନମ୍ବର ରାଜନୈତିକ ଦଳର ମାନ୍ୟତା ପାଇକରି ଅଛି ଏବଂ 2024 ନିର୍ବାଚନରେ ଆଜି ପର୍ଯ୍ୟନ୍ତ ସେମିତି କିଛି ଗୋଟେ ବଡ଼ ଚ୍ୟାଲେଞ୍ଜ ବିଜେଡ଼ି ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ସବୁ ଚାଲିଛି, ଯେ ଧରନ୍ତୁ ଭି.କେ. ପାଣ୍ଡିଆନ୍ ଯଦି ବିଜେଡ଼ିରେ ଜଏନ୍ କରନ୍ତି, ବିଜେଡ଼ି ନେତୃତ୍ୱରେ ଯଦି ରିସଫଲ ହୁଏ ଏବଂ ଭି.କେ. ପାଣ୍ଡିଆନ୍ ପଲିଟିକାଲ ଲୋକ ହେଲା ପରେ ତାଙ୍କୁ ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତି ତାଙ୍କୁ କେମିତି ସ୍ୱାଗତ କରୁଛି, ଏସବୁ କଥା ଉପରେ ବହୁତ କଥା ନିର୍ଭର କରିବ ଯେ as a bureaucrat, as a administrator, as the closest aide of the chief minister, V.K. ପାଣ୍ଡିଆନଙ୍କର ଯେଉଁ ପାୱାର ଏବଂ ଯେଉଁ ଇନଫ୍ଲୁଏନ୍ସ ଅଛି, ସେଇଟା ପଲିଟିସିଆନ ଭାବରେ କେତେ ରହିବ, ସେଇଟା ବର୍ତ୍ତମାନ ଠାରୁ ଆକଳନ କରିବା।
ନାଇଁ, ଆପଣଙ୍କୁ ଲାଗୁଛି କି ଯଦି ଭି.କେ. ପାଣ୍ଡିଆନ୍ ଦଳରେ ଜଏନ୍ କରନ୍ତି, ଯୋଗ ଦିଅନ୍ତି, ତାପରେ ଦଳ ଭିତରେ ଗୋଟେ ଭି.କେ. ପାଣ୍ଡିଆନକୁ ନେଇକି ଗୋଟେ ମତଭେଦ ସୃଷ୍ଟି ହେବ, ଏଭଳି କିଛି ଆଶଙ୍କା?
ଦେଖନ୍ତୁ, ମୁଁ ଭାବୁଛି ବର୍ତ୍ତମାନର ଯେଉଁ ସ୍ଥିତି ଅଛି ଯେ ଭି.କେ. ପାଣ୍ଡିଆନ୍ ଆଜି ମଧ୍ୟ ଶକ୍ତିଶାଳୀ ହେଇକରି ଅଛନ୍ତି, ପ୍ରଶାସନ ଭିତରେ ତାଙ୍କର ଦବଦବା ଅଛି, ଦଳ ଭିତରେ ମଧ୍ୟ ତାଙ୍କର ପରୋକ୍ଷ ପ୍ରଭାବ ଅଛି।
ନାଇଁ, ସ୍ୱୀକାରୋକ୍ତି ଅଛି ନା ନାହିଁ?
କିନ୍ତୁ ମୁଁ ଭାବୁଛି ଯଦି ଭି.କେ. ପାଣ୍ଡିଆନ୍ ବର୍ତ୍ତମାନ ସିଧାସଳଖ ବିଜେଡ଼ିରେ ଯୋଗ ଦିଅନ୍ତି, that may work as a disruption, ଯେ ବିଜେଡ଼ିର ଯେଉଁ ସ୍ମୁଥ ସେଲିଂ ଚାଲିଛି, ଯେଉଁ ତାର ଯେଉଁ ପ୍ରବାହଟା ଗୋଟେ ଅତ୍ୟନ୍ତ ସ୍ୱାଭାବିକ ଭାବରେ ଚାଲିଛି, ସେ ପ୍ରବାହରେ କେଉଁଠି ନା କେଉଁଠି ଗୋଟେ ଡିସରପ୍ସନ୍ ତିଆରି ହେବ। ତେଣୁ ମୁଁ ଭାବୁନାହିଁ ଯେ ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଏମିତି ଗୋଟେ ରିସ୍କ ବିଜେଡ଼ି ନେବା ଉଚିତ ହେବ ବା ଭି.କେ. ପାଣ୍ଡିଆନ୍ ନେବା ଉଚିତ ହେବ। ମୋ ମତରେ ଭି.କେ. ପାଣ୍ଡିଆନ୍ ଯେଉଁ ସ୍ଥିତିରେ ଅଛନ୍ତି, ସେଇ ସ୍ଥିତିରେ ଆଉ କିଛି ଦିନ ରହିବା, ଅନ୍ତତଃ 2024 ନିର୍ବାଚନ ପର୍ଯ୍ୟନ୍ତ ରହିବାରେ କୌଣସି ଅସୁବିଧା ନାହିଁ। ଯଦି ସେ ବିଜେଡ଼ି ରାଜନୀତିରେ ସିଧାସଳଖ ଯୋଗ ଦିଅନ୍ତି ଏବଂ ବିଜେଡ଼ି ରାଜନୀତିରେ ସିଧାସଳଖ ହସ୍ତକ୍ଷେପ କରନ୍ତି, ତାହେଲେ ସେଠି ଗୋଟେ ହଠାତ୍ ଡିସରପ୍ସନ୍ କ୍ରିଏଟ୍ ହେବ ଏବଂ ସେ ଡିସରପ୍ସନ୍ର ରେଜଲ୍ଟ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। ଯେ ଯେତେବେଳେ ଆପଣଙ୍କର ଗୋଟେ ସ୍ମୁଥ୍ ନ୍ୟାଚୁରାଲ ବେନିଫିଟ୍ ଆପଣ ପାଉଛନ୍ତି, ଗୋଟେ ସ୍ୱାଭାବିକ ଗତିରେ ଆପଣଙ୍କର ସବୁ କିଛି ଚାଲିଛି, ସେଇ ସମୟରେ ଗୋଟେ ପଲିଟିକାଲ ଡିସରପ୍ସନ୍ ତିଆରି କରିବାର କୌଣସି ଆବଶ୍ୟକତା ଅଛି ବୋଲି ମୁଁ ଭାବୁନାହିଁ। କିନ୍ତୁ
ନାଇଁ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯେମିତି ତମାମ ନେତା ବିଜୁ ଜନତା ଦଳର ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଯେଭଳି ଭାବେ ପ୍ରଣବ ପ୍ରକାଶ ଦାସ ସିଧାସଳଖ ଭାବେ ନେତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଯଦି ଭି.କେ. ପାଣ୍ଡିଆନ୍ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯଦି ଆସିକି ଦଳରେ ଜଏନ୍ କରନ୍ତି, ସମାନ ପାୱାର ଯାହା ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଅଛି, ଭି.କେ. ପାଣ୍ଡିଆନ୍ ସେଇଭଳି ଭାବେ କର୍ମୀ, କର୍ମକର୍ତ୍ତା, ଦଳର ନେତୃତ୍ୱ, ବରିଷ୍ଠ ନେତା ସମସ୍ତଙ୍କୁ ନେଇକି ଏକଜୁଟ ହେଇକି ଚାଲିପାରିବେ?
ଦେଖନ୍ତୁ, ମାନେ ଭି.କେ. ପାଣ୍ଡିଆନ୍ ଯଦି ରାଜନୀତିକୁ ଆସନ୍ତି, ବିଜେଡ଼ିରେ ଯଦି ଯୋଗ ଦିଅନ୍ତି, ତାହେଲେ he will be bigger than everyone. ସେ ମାନେ ଆପଣ ମାନେ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କି ଅନ୍ୟ ଯେକୌଣସି ନେତା ହୁଅନ୍ତୁ ବା ଯେକୌଣସି ମନ୍ତ୍ରୀ ହୁଅନ୍ତୁ ବା ବରିଷ୍ଠ ନେତା ଯିଏ ହୁଅନ୍ତୁ, ସେମାନଙ୍କ ଉପରେ ସେ ରହିବେ, କାରଣ because he will be the direct representative of Naveen Patnaik. ସେ ନବୀନ ପଟ୍ଟନାୟକଙ୍କର କା ନେଇକରି ହିଁ ବିଜେଡ଼ି ଭିତରକୁ ଆସିବେ। ସେଇଟା ହେଉଛି ସମସ୍ୟା ଯେ ନବୀନ ପଟ୍ଟନାୟକଙ୍କୁ ବିଜେଡ଼ି ବିଧାୟକ ଦଳ ଆଉ ବିଜେଡ଼ି ଦଳ ଯେମିତି ଗ୍ରହଣ କରିଛି, ଭି.କେ. ପାଣ୍ଡିଆନକୁ ସେମିତି ବିଜେଡ଼ି ଗ୍ରହଣ କରିବ କି, ଏଇଟା ଗୋଟେ ପ୍ରଶ୍ନବାଚୀ।
ଯେଉଁ ପ୍ରଶ୍ନର ଉତ୍ତର ଭବିଷ୍ୟତରେ ବିଜେଡି ନେତାମାନଙ୍କୁ ହିଁ ଦେବାକୁ ପଡ଼ିବ। ଯଦି ବିଜେଡି ନେତାମାନେ ତାଙ୍କୁ ସ୍ମୁଥଲି ଗ୍ରହଣ କରିନେବେ ଏବଂ ତାଙ୍କ ନେତୃତ୍ୱକୁ ସ୍ୱୀକାର କରିନେବେ, ତାହେଲେ ବିଶେଷ କିଛି କାହାର କିଛି କହିବାର ନାହିଁ। ତାପରେ ବଲ୍ ଯିବ ଲୋକଙ୍କ ପାଖକୁ, ଲୋକ ଡିସାଇଡ୍ କରିବେ ଯେ ବାସ୍ତବରେ ଭି. କେ. ପାଣ୍ଡିଆନଙ୍କୁ ଲୋକ ଓଡ଼ିଶାରେ ଗ୍ରହଣ କରୁଛନ୍ତି କି ନାହିଁ।